ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ପ୍ରଭୁଙ୍କର ସ୍ୱରୂପ ବର୍ଣ୍ଣନା ଓ କ୍ରମ ମୁକ୍ତି, ମାନେ କ୍ରମ ଅନୁସାରେ କାମ ଅନୁସାରେ ମୁକ୍ତି କିମ୍ବା ସାଙ୍ଗେ ସାଙ୍ଗେ ମୁକ୍ତି ପାଇବା, ଏ ବିଷୟରେ ଭଗବାନ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଜଣାଉଛନ୍ତି। କାହିଁକିନା ପରୀକ୍ଷିତ 7 ଦିନ ଯେଉଁ ସମୟ ଅଛି, ସେ କେମିତି ମୁକ୍ତି ପାଇବେ? ସବୁ ମୁନି ଋଷିମାନେ ଦୟାପରବଶ ହୋଇ, ସେ ତ ବହୁତ ଧାର୍ମିକ ରାଜା ଥିଲେ ନା, ତାଙ୍କ ପାଖକୁ ସମସ୍ତେ ଆସିଛନ୍ତି। ଏ ଭିତରେ ଶୁକଦେବ ସବୁ, ଭଗବାନ ଶୁକଦେବ ସବୁ କିଛି କହୁଛନ୍ତି, କି ପ୍ରକାରର କାମ କଲେ, କ'ଣ କ'ଣ କଲେ ଆମେ କି ପ୍ରକାର ମୁକ୍ତି ପାଇବା। ହେ ମୋର ବନ୍ଧୁ, ଆମେ ବି ଏହି ଜନ୍ମରେ ଆମେ ମଣିଷ ଜନ୍ମ ପାଇଛେ, ଆଉ ଭଗବାନ ସବୁଠୁ ଶ୍ରେଷ୍ଠ ଜୀବ ମଣିଷକୁ ସୃଷ୍ଟି କରିକି ଶାନ୍ତି ଲାଭ କରିଥିଲେ। କାହିଁକିନା ଆମେ ସବୁ ଜାଣିପାରୁଛେ, ସ୍ଥିର ଚିତ୍ତରେ ଆମେ ରହିକି ବିଚାର କରିପାରୁଛେ। ଆମେ ଏଇଠି ବିଚାର କରିବା, ଯଦି ଶୁକଦେବ ଜଣେଇଛନ୍ତି ଏଇ ଭାଗବତ ଦ୍ୱାରା, ତାହେଲେ ଆମେ ବି ଏକୁ ଶୁଣିକି ଆମର ମୁକ୍ତି କେମିତି ହେବ ସରଳ ଉପାୟରେ, ସେ ଚିନ୍ତା ଆମେ ମଧ୍ୟ କରିବା। ଆମେ ମଧ୍ୟ ଭାବିବା ଯେ ଏହା ଶୁଣିଲେ ଯଦି ଏମିତି ମୁକ୍ତି ହେଉଛି, ଆମେ ବି ରୋଜ ରୋଜ ଥରୁଟିଏ 5 ମିନିଟ୍ ସମୟ ଦେଇକି ଏଇ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଟିକେ ଟିକେ ଶୁଣିବା। ସମସ୍ତେ ତ ଗୀତରେ କହୁଛନ୍ତି, ଆପଣମାନଙ୍କ ପାଇଁ ସରଳ ହେବ, ଏଇଥିପାଇଁ ମୁଁ ଗପରେ ଆପଣମାନଙ୍କୁ ଏଇ ଭାଗବତକୁ ଶୁଣାଉଛି। ଦୟାକରି ଆପଣ ପ୍ରତିଦିନ 5 ମିନିଟ୍ ଶୁଣନ୍ତୁ, ଶାନ୍ତି ଲାଗିବ, ପରମ କଲ୍ୟାଣ ହେବ ଆପଣମାନଙ୍କର। ଆରମ୍ଭ କରିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଏହାପରେ ବ୍ରହ୍ମରନ୍ଧ୍ର ଭେଦ କରି ଇନ୍ଦ୍ରିୟ ସହ ଶରୀରକୁ ତ୍ୟାଗ କରିଦିଅନ୍ତି। ହେ ରାଜେନ୍ଦ୍ର, ମାତ୍ର କୌଣସି ଯୋଗୀ ଯଦି ବ୍ରହ୍ମଲୋକକୁ ଯିବାକୁ ବା ଅଷ୍ଟସିଦ୍ଧି ପ୍ରାପ୍ତ ହୋଇ ଆକାଶଚାରୀ ସିଦ୍ଧଙ୍କ ସହ ବିଚରଣ କରିବାକୁ ଅଥବା ତ୍ରିଗୁଣମୟ ବ୍ରହ୍ମାଣ୍ଡର କୌଣସି ପ୍ରବେଶକୁ ବୁଲିବାକୁ ଚାହୁଁଥାଏ, ତେବେ ତାକୁ ମନ ଓ ଇନ୍ଦ୍ରିୟକୁ ସାଥିରେ ନେଇ ଶରୀରକୁ ତ୍ୟାଗ କରିବାକୁ ହୁଏ। ଯୋଗୀମାନଙ୍କ ଶରୀର ବାୟୁ ଭଳି ସୂକ୍ଷ୍ମ ହୋଇଥାଏ। ତେଣୁ ସେମାନେ ଉପାସନା, ତପସ୍ୟା, ଯୋଗ ଓ ଜ୍ଞାନ ବଳରେ ବାୟୁ ଭଳି ତ୍ରିଲୋକର ବାହାର ଭିତର ସବୁଆଡ଼େ ବିଚରଣ କରିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ମାତ୍ର କେବଳ କର୍ମ ଦ୍ୱାରା ଏ ପ୍ରକାର ଗତି ପ୍ରାପ୍ତ ହୋଇପାରେ ନାହିଁ। ଏପରି ଯୋଗୀ ପୁରୁଷ ଯେତେ ଜ୍ୟୋତିର୍ମୟ ସୁଷୁମ୍ନା ମାର୍ଗ ଦେଇ ବ୍ରହ୍ମଲୋକ ଉଦ୍ଦେଶ୍ୟରେ ଶରୀରରୁ ପ୍ରସ୍ଥାନ କରେ, ତେବେ ସେ ପ୍ରଥମେ ଶୂନ୍ୟ ପଥରେ ଅଗ୍ନିଲୋକରେ ପହଞ୍ଚେ। ସେଠାରେ ତା ସହ ଥିବା ବାକି କିଛି ମଳ ଜଳିଯାଇ ସେ ଅଧିକ ଶୁଦ୍ଧ ଉଜ୍ଜଳ ହୋଇଯାଏ। ତତ୍ପରେ ସେ ଉପରେ ଥିବା ଭଗବାନଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚେ। ଏହି ଶିଶୁମାର ଚକ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାକର ଭ୍ରମଣ କେନ୍ଦ୍ର ଅଟେ। ସେ ଚକ୍ରକୁ ଅତିକ୍ରମଣ କରି ସେ ଅତି ସୂକ୍ଷ୍ମ ଓ ନିର୍ମଳ ଶରୀର ଦ୍ୱାରା ମହର୍ଲୋକକୁ ଯାଏ। ଏହି ଲୋକ ବା ପୁର ବ୍ରହ୍ମବେତ୍ତାଙ୍କ ଦ୍ୱାରା ବନ୍ଦିତ ଓ ସେଠାରେ କଳ୍ପ ପର୍ଯ୍ୟନ୍ତ ଜୀବିତ ରହୁଥିବା ଦେବତାମାନେ ବିହାର କରନ୍ତି। ପୁଣି ପ୍ରଳୟ ସମୟରେ ନିମ୍ନରେ ଥିବା ଲୋକ ତଥା ପୁର ସବୁର ଶେଷଦେବଙ୍କ ମୁଖ ନିର୍ଗତ ଅଗ୍ନି ଦ୍ୱାରା ଭସ୍ମ ହୋଇଯିବା ଦେଖି ସେ ଯୋଗୀ ବ୍ରହ୍ମଲୋକକୁ ଚାଲିଯାଏ। ଯେଉଁ ଲୋକଠାରେ ଶ୍ରେଷ୍ଠ ସିଦ୍ଧେଶ୍ୱରମାନେ ନିବାସ କରିଥାନ୍ତି, ସେ ବ୍ରହ୍ମଲୋକର ଆୟୁ ବ୍ରହ୍ମାଙ୍କ ସମାନ ଦୁଇ ପରାର୍ଦ୍ଧ ଅଟେ। ସେଠାରେ ଦୁଃଖ, ଶୋକ, ବାର୍ଦ୍ଧକ୍ୟ ଏପରିକି ମୃତ୍ୟୁ ମଧ୍ୟ ନଥାଏ। ତେଣୁ ସେଠାରେ କୌଣସି ପ୍ରକାର ଉଦ୍ବେଗ ବା ଭୟର ଆଶଙ୍କା ନାହିଁ, କାହିଁକି ବା ହେବ? ତେବେ ଠାକୁରଙ୍କ ପରମ ପଦ ସମ୍ବନ୍ଧରେ ଅଜ୍ଞ ଲୋକଙ୍କର ଜନ୍ମ ମୃତ୍ୟୁମୟ ଘୋର ସଙ୍କଟକୁ ଦେଖି ଦୟାପରବଶ ହୋଇ କେବଳ ସେଠାକାର ଲୋକଙ୍କ ମନରେ ବ୍ୟଥା ଜାତ ହୋଇଥାଏ। ସେ ଯୋଗୀ ସେହି ପୁରରେ ପହଞ୍ଚିଗଲେ ନିର୍ଭୟ ହୋଇଯାଏ ଓ ସେ ନିଜର ସୂକ୍ଷ୍ମ ସ୍ୱରୂପକୁ ପୃଥ୍ୱୀ ସହ ମିଳାଇ ଦିଏ। ପରେ ଧୈର୍ଯ୍ୟର ସହ କ୍ରମାନୁସାରେ ସପ୍ତ ଆବରଣକୁ ଭେଦ କରେ। ଭୂମି ରୂପରେ ଜଳକୁ, ଜଳରୁ ଜ୍ୟୋତିର୍ମୟ ଅଗ୍ନିକୁ, ଅଗ୍ନିରୁ ବାୟୁକୁ ପ୍ରାପ୍ତ ହୁଏ। ତତ୍ପରେ ବାୟୁରୁ ବ୍ରହ୍ମର ଅନନ୍ତତାକୁ ସୂଚାଉଥିବା ଅନନ୍ତ ଆକାଶ ରୂପକ ଆବରଣକୁ ପ୍ରାପ୍ତ ହୁଏ। ଏହିପରି ସ୍ଥୂଳ ଆବରଣକୁ ଅତିକ୍ରମ କରିବା ବେଳେ ସେ ଯୋଗୀର ଇନ୍ଦ୍ରିୟଗୁଡ଼ିକ ନିଜର ସୂକ୍ଷ୍ମ ଅଧିଷ୍ଠାନରେ ଲୀନ ହୋଇଯାଏ। ପ୍ରାଣେନ୍ଦ୍ରିୟ ଗନ୍ଧ ତନ୍ମାତ୍ରାରେ, ରସନା ରସ ତନ୍ମାତ୍ରାରେ, ନେତ୍ର ରୂପରେ, ଚର୍ମ ସ୍ପର୍ଶରେ, କର୍ଣ୍ଣ ଶବ୍ଦ ତନ୍ମାତ୍ରାରେ ଓ କର୍ମେନ୍ଦ୍ରିୟମାନ ନିଜର ନିଜର କ୍ରିୟାଶକ୍ତିରେ ମିଶିଯାଇ ନିଜର ସୂକ୍ଷ୍ମ ସ୍ୱରୂପକୁ ପ୍ରାପ୍ତ ହୁଏ। ସେ ଯୋଗୀ ଏହି ରୂପେ ପଞ୍ଚମହାଭୂତରେ ସ୍ଥୂଳ ସୂକ୍ଷ୍ମ ଆବରଣକୁ ପାର ହୋଇ ଅହଙ୍କାରରେ ପ୍ରବେଶ କରେ। ସେଠାରେ ସୂକ୍ଷ୍ମ ଭୂତକୁ ତାମସ ଅହଙ୍କାରରେ, ଇନ୍ଦ୍ରିୟ ସବୁକୁ ରାଜସ ଅହଙ୍କାରରେ, ପୁଣି ମନ ଓ ଇନ୍ଦ୍ରିୟ ସବୁର ଅଧିଷ୍ଠାତା ଦେବତାଙ୍କୁ ସାତ୍ତ୍ୱିକ ଅହଙ୍କାରରେ ଲୀନ କରିଦିଏ। ତତ୍ପରେ ଲୟ ରୂପକ ଗତି ଦ୍ୱାରା ଅହଙ୍କାର ସହିତ ମହତ୍ତତ୍ତ୍ୱରେ ପ୍ରବେଶ କରି ଶେଷରେ ସବୁ ଗୁଣର ଲୟସ୍ଥାନ ପ୍ରକୃତି ରୂପ ଆବରଣରେ ମିଶିଯାଇ, ହେ ପରୀକ୍ଷିତ, ମହାପ୍ରଳୟ ସମୟରେ ପ୍ରକୃତି ରୂପକ ଆବରଣର ମଧ୍ୟ ଲୟ ହୋଇଯିବା ପରେ ସେ ଯୋଗୀ ସ୍ୱୟଂ ଆନନ୍ଦ ସ୍ୱରୂପ ଶାନ୍ତ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ। ଏପରି ଯୋଗୀକୁ ଆଉ ଏ ସଂସାରକୁ ଆସିବାକୁ ପଡ଼େ ନାହିଁ। ତୁମ ପ୍ରଶ୍ନର ଉତ୍ତରରେ ମୁଁ ତୁମକୁ ବେଦୋକ୍ତ ଦୁଇ ପ୍ରକାର ସନାତନ ମାର୍ଗର ତଥା ସଦ୍ୟ ମୁକ୍ତି ଓ କ୍ରମମୁକ୍ତି ବିଷୟରେ ବର୍ଣ୍ଣନା କରିଦେଲି। ପୂର୍ବରୁ ଭଗବାନଙ୍କୁ ଆରାଧନା କରି ବ୍ରହ୍ମା ତାଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିବାରୁ ଭଗବାନ ତାଙ୍କୁ ଏହି ଦୁଇଟି ମାର୍ଗ ବିଷୟରେ ବୁଝାଇ କହିଥିଲେ। ସଂସାର ଚକ୍ରରେ ପଡ଼ିଥିବା ମନୁଷ୍ୟଙ୍କୁ ଶ୍ରୀକୃଷ୍ଣଙ୍କର ଅନନ୍ୟ ପ୍ରେମମୟୀ ଭକ୍ତି ପ୍ରାପ୍ତ ହେବା ପାଇଁ ଏହା ବ୍ୟତୀତ ଅନ୍ୟ କିଛି କଲ୍ୟାଣକାରୀ ମାର୍ଗ ନାହିଁ। ଚତୁର୍ମୁଖ ବ୍ରହ୍ମା ଏକାଗ୍ର ଚିତ୍ତରେ ବେଦକୁ ତିନିଥର ଅନୁଶୀଳନ କରି ନିଜ ବୁଦ୍ଧି ଦ୍ୱାରା ଏହି ନିଶ୍ଚିତରେ ଉପନୀତ ହୋଇଛନ୍ତି ଯେ ଯେଉଁ ସାଧନା ଦ୍ୱାରା ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମଜାତ ହୋଇଯାଏ, ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। ସମସ୍ତ ଚର ଅଚର ମଧ୍ୟରେ ଆତ୍ମରୂପେ ଭଗବାନ ଶ୍ରୀକୃଷ୍ଣ ବିରାଜିତ ଥାନ୍ତି। ବୁଦ୍ଧି ଆଦି ଅଦୃଶ୍ୟ ପଦାର୍ଥ ସବୁ ଏ ବିଷୟରେ ଅନୁମାନ କରିଥାନ୍ତି, ମାତ୍ର ଭଗବାନଙ୍କ ସତ୍ତା ସବୁର ସାକ୍ଷୀ ଏକମାତ୍ର ଦ୍ରଷ୍ଟା ଅଟନ୍ତି। ହେ ରାଜେନ୍ଦ୍ର, ଏଇଥିପାଇଁ ସବୁ କାଳରେ ସବୁ ପ୍ରକାର ସ୍ଥିତିରେ ମନୁଷ୍ୟର ଏକମାତ୍ର କର୍ତ୍ତବ୍ୟ ଏହା ଯେ ନିଜର ସମସ୍ତ ଶକ୍ତି ଦ୍ୱାରା ଶ୍ରୀହରିଙ୍କର ଗୁଣଲୀଳାକୁ ଶ୍ରବଣ, କୀର୍ତ୍ତନ ଓ ସ୍ମରଣ କରିବା। ସନ୍ଥ ପୁରୁଷ ଆତ୍ମସ୍ୱରୂପ ଭଗବାନଙ୍କର ମଧୁର ଗୁଣଲୀଳା କଥାରୂପକ ଅମୃତ ବାଣ୍ଟିବାରେ ଲାଗି ରହନ୍ତି। ଆଉ ଯେଉଁମାନେ ନିଜର ଶ୍ରବଣେନ୍ଦ୍ରିୟ ରୂପ ଠୁଙ୍ଗାରେ ତାକୁ ରଖି ପାନ କରନ୍ତି, ତାଙ୍କ ହୃଦୟସ୍ଥିତ ବିଷୟ ବାସନା ରୂପକ ବିଷୟ ଲୋପ ହୋଇଯାଏ ଓ ସେମାନେ ଶୁଦ୍ଧପୂତ ହୋଇ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥାନ ବର୍ଣ୍ଣନଂ ନାମ ଦ୍ୱିତୀୟ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ବିରାମ ନେଲେ। ପୁଣି ଆମେ ଆଉ ଗୋଟେ ଭାଗରେ ଆଉ ଥରେ ବର୍ଣ୍ଣନା କରିବା ଏହି ତୃତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟର, ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।